ରସୁଲପୁର ବ୍ଲକ ଅନ୍ତର୍ଗତ ଭୋଟକା ବଇଁଚପଡିଆ ସ୍ଥିତ ମା ହିଙ୍ଗୁଳାଙ୍କ ବାର୍ଷିକ ଯଜ୍ଞୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଗତ 2 ବର୍ଷ ଧରି କରୋନା କଟକଣା ପରେ ଚଳିତ ବର୍ଷ ସମସ୍ତ ଆୟୋଜନ ସହିତ ପାଳିତ ହୋଇଛି। ପାଖାପାଖି 25 ଖଣ୍ଡ ରାଜସ୍ୱ ଗ୍ରାମର ବଡ଼ ପର୍ବ ଭାବରେ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାର 3 ଦିନ ପୂର୍ବରୁ ଏହି ମେଳା ଆୟୋଜନ ହୋଇଥାଏ। ନିକଟସ୍ଥ ଖରସ୍ରୋତା ନଦୀରୁ ଜଳ ଆସି ମାଙ୍କ ପୂଜାର୍ଚ୍ଚନା ହେବା ସହିତ 3 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟହ ସନ୍ଧ୍ୟାରେ ହଜାର ହଜାର ଭକ୍ତ ଏକାଠି ହୋଇ ମାଙ୍କ ପାଖରେ ମଙ୍ଗଳ ମନାସିଥାନ୍ତି। ଆଜକୁ 63 ବର୍ଷ ଧରି ପାଳିତ ହୋଇ ଆସୁଥିବା ଏହି ଯାତ୍ରାରେ ବିଭିନ୍ନ ପ୍ରକାରର ଦୋକାନ ବଜାର, ଦୋଳି ପଡ଼ିଥାଏ। ରାତିକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରତିଷ୍ଠିତ ଯାତ୍ରାନୁଷ୍ଠାନ ପଡ଼ିଥାଏ। ଯାତ୍ରା ଦେଖିବାକୁ ସ୍ଥାନୀୟ ଅଞ୍ଚଳର ମହିଳା, ପୁରୁଷ ସମସ୍ତଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ହଜାର ହଜାର ଭକ୍ତ ଏକାଠି ହୋଇ ମେଳା ଉପଭୋଗ କରିଥିବା କଥା କୁହନ୍ତି ଯାତ୍ରା କମିଟିର ସଭାପତି ରମାକାନ୍ତ। ରସୁଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।